ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଏକ ମିଳନର ପର୍ବ। ସମସ୍ତେ ଆନନ୍ଦ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ନୂଆଖାଇକୁ। ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଆମର କେଉଁ ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ କେବେ କେଉଁ ସମୟରେ ଲାଗି ହେଉଛି ନବାନ୍ନ। ହଁ, ଦେଖିସାରିବା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଭଲ ଲାଗିଲେ ଲାଇକ୍ କରିକି ସେୟାର ନିଶ୍ଚୟ କରିବେ। ଗରିବଠାରୁ ନେଇ ଧନିକ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନୂଆଖାଇ ଏକ ଭାଇଚାରାର ପର୍ବ। ଭେଦଭାବ ଭୁଲି ଭାଇ ଭାଇ, ପରିବାରର ସମସ୍ତ ସଦସ୍ୟ ଏକ ହୁଅନ୍ତି ନୂଆଖାଇ ପାଳିବା ପାଇଁ। ସେହିପରି ସହର ହେଉ କି ଗ୍ରାମ ହେଉ, ସାଙ୍ଗସାଥି, ପଡ଼ାବାସୀ, ଗ୍ରାମବାସୀ ସମସ୍ତେ ମିଳିମିଶି ପାଳନ କରନ୍ତି ନୂଆଖାଇ। ଏକତ୍ର ହୁଅନ୍ତି ଭେଦଭାବ, ରାଗରୁଷ, ମାନ ଅଭିମାନ ସବୁ ଭୁଲି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାର ପ୍ରାୟତଃ ସବୁ ଅଞ୍ଚଳରେ ଗଣପର୍ବ ନୂଆଖାଇ ପାଳନ କରାଯାଉଛି। ନୂଆଖାଇ ପାଇଁ ପରମ୍ପରା ଅନୁସାରେ ନିଜ ନିଜ ଅଞ୍ଚଳର ଇଷ୍ଟଦେବୀଙ୍କ ରାଶି ନକ୍ଷତ୍ରକୁ ବିଚାରକୁ ନେଇ ଆଗତୁରା ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ। ସମ୍ବଲପୁର ଅଞ୍ଚଳ ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇଛି। ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ଶୁଭ ଲଗ୍ନ ରହିଛି। ଏହି ସମୟ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ବ୍ରହ୍ମପୁରା ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଏହି ଲଗ୍ନ ପ୍ରକାରେ ସମ୍ବଲପୁର ସମେତ ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇବେ। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଛି। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ତିଥିର ସକାଳ 8 ଘଣ୍ଟା 3 ମିନିଟ୍ରୁ 8 ଘଣ୍ଟା 17 ମିନିଟ୍ ମଧ୍ୟେ ନବାନ୍ନ ଭୋଗ ଲାଗି କରାଯିବ। ସେହିପରି ସୋନପୁର ଗଡ଼ଜାତ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ସ୍ଥିର ହୋଇଛି ନୂଆଖାଇ ଲଗ୍ନ। ଆସନ୍ତା 20 ତାରିଖ ବୁଧବାର ଦିନ ସକାଳ 10ଟା 36ରୁ 10ଟା 50 ମଧ୍ୟରେ ବିଛା ଲଗ୍ନରେ ମା ସୁରେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ତାପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇବା ନେଇ ପଣ୍ଡିତ ସଭା ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାଇଁ ଶୈଳଶ୍ରୀ ପ୍ୟାଲେସ୍ ହାଉସହୋଲ୍ଡ ଅଫିସ ଦ୍ୱାରା ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଆସନ୍ତା 20 ତାରିଖରେ ଦିନ 10ଟା 28ରୁ 10ଟା 41 ମଧ୍ୟରେ ନବାନ୍ନ ବିଧି ସମ୍ପନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ପ୍ରଥମେ ପାଟଣା ମହାରାଜାଙ୍କ ଇଷ୍ଟଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବା ପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇବେ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ରହିଛି ଏକ ନିଆରା ପରମ୍ପରା। ମାଙ୍କଠାରେ ଲୋକଲୋଚନରୁ ଦୂରରେ ନିଶାର୍ଦ୍ଧରେ ନବାନ୍ନ ଭୋଗ ଲାଗି କରାଯାଇଥାଏ। ମା ସମଲେଶ୍ୱରୀଙ୍କ ପୀଠରେ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ନିଶାର୍ଦ୍ଧ ପରେ 20 ତାରିଖ ବୁଧବାର ସକାଳ ହେବା ପୂର୍ବରୁ ନବାନ୍ନ ଭୋଗ ଲାଗି କରାଯିବ। ସେହିପରି ସେପ୍ଟେମ୍ବର 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳା ସକାଳ 10ଟା 42 ଗତେ 12ଟା 44 ବିଛା ଓ ଧନୁଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ସହ ନବାନ୍ନ ଭକ୍ଷଣ ନେଇ ଲଗ୍ନ ନିରୂପିତ ହୋଇଛି। କଳାହାଣ୍ଡି ଜିଲ୍ଲାର ମାଣିକେଶ୍ୱରୀ ଅଞ୍ଚଳରେ ସେପ୍ଟେମ୍ବର 25 ତାରିଖ ସୋମବାର ଦିନ ଶୁଭ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନବାନ୍ନ ଲାଗି କରାଯିବ। ନବାନ୍ନ ଲାଗି ହେବା ପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇବେ। କଳାହାଣ୍ଡି ଜିଲ୍ଲାର ମାଣିକେଶ୍ୱରୀ ଅଞ୍ଚଳ ବ୍ୟତୀତ ଅନ୍ୟ ସମସ୍ତ ଅଞ୍ଚଳରେ ଆସନ୍ତା 20 ତାରିଖ ବୁଧବାର ଦିନ ନୂଆ ଖାଇବେ। ନୂଆପଡ଼ା ଜିଲ୍ଲାରେ ଆସନ୍ତା 20 ସେପ୍ଟେମ୍ବର ସକାଳ 10 ଘଣ୍ଟା 27 ମିନିଟ୍ରୁ 11 ଘଣ୍ଟା 40 ମିନିଟ୍ ମଧ୍ୟରେ ସମଗ୍ର ଜିଲ୍ଲାବାସୀ ନବାନ୍ନ ଗ୍ରହଣ କରିବେ। କେବଳ ପରସରା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଆଦିବାସୀଙ୍କ ଦ୍ୱାରା ବଡ଼ ଭାଇ ରୂପେ ପୂଜିତ ବୁଢ଼ା ଦେଓ ଠାକୁରଙ୍କଠାରେ 17 ତାରିଖ ଦ୍ୱିତୀୟା ତିଥିରେ ନବାନ୍ନ ଲାଗି କରାଯିବ। ଅନ୍ୟପକ୍ଷରେ ଆସନ୍ତା 19 ତାରିଖରେ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଦରବାର ହଲ୍ଠାରେ ଗଣପର୍ବ ନୂଆଖାଇ ପାଳନ ନେଇ ଏହି ଲଗ୍ନ ନିର୍ଘଣ୍ଟ ଧାର୍ଯ୍ୟ ହୋଇଥିବା ସୂଚନା ଦିଆଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।